Welcome students, ଆଜିର ଭିଡ଼ିଓରେ ଆମେ ନୋବେଲ ପ୍ରାଇଜ୍ ବିଷୟରେ ଡିଟେଲରେ ଆଲୋଚନା କରିବା। ଏକ୍ଜାମରେ ଏଠାରୁ ଗୋଟେ ବି କ୍ୱେଶ୍ଚିନ୍ ବାହାରକୁ ଯିବ ନାହିଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। When first time Nobel Prize started? ତାହେଲେ ପ୍ରଥମ ଥର ପାଇଁ କେବେ ନୋବେଲ ପ୍ରାଇଜ୍ଟା ଦିଆଯାଇଥିଲା ନା 1901 ମସିହାରେ। ମନେ ରଖନ୍ତୁ, 1901 ମସିହାରେ ନୋବେଲ ପ୍ରାଇଜ୍ଟା ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଥିଲା। ଏଇଟା ଦେଖନ୍ତୁ ନୋବେଲ ପ୍ରାଇଜ୍ର। ନେକ୍ସଟ, ଆୱାର୍ଡ଼ ଗିଭେନ୍ 2023। ତାହେଲେ 2023 ମସିହାରେ କେତେ ନା 8.1 କରୋଡ଼ ଟଙ୍କା ପୁରସ୍କାର ଦିଆଯାଇଥିଲା ନୋବେଲ ପ୍ରାଇଜ୍ ବାବଦରେ ଭାରତୀୟ ମୁଦ୍ରାରେ। ମାତ୍ର ସେଇଟା ସ୍ୱିଡେନ ଦେଶ ଦିଆଯାଇଥିଲା। ସ୍ୱିଡେନ ମୁଦ୍ରାରେ ଦେଖନ୍ତୁ, 11 ଲକ୍ଷ ସ୍ୱିଡେନ ମୁଦ୍ରାରେ ଦିଆଯାଇଥିଲା ଏବଂ ଭାରତୀୟ ମୁଦ୍ରାରେ ଯେଉଁଟାକି 8.1 କରୋଡ଼ ତା'ର ଭ୍ୟାଲୁ ହେବ। 8.1 କରୋଡ଼ ଟଙ୍କା ଭାରତୀୟ ମୁଦ୍ରାରେ ହେବ। When and where Nobel Prize distributed every year? ତାହେଲେ ପ୍ରତିବର୍ଷ କେବେ ଏବଂ କେଉଁଠାରେ ନୋବେଲ ପୁରସ୍କାର ଦିଆଯାଇଥାଏ ନା 10 ଡିସେମ୍ବର। ମନେ ରଖନ୍ତୁ, 10 ଡିସେମ୍ବରରେ ପ୍ରତିବର୍ଷ ନୋବେଲ ପ୍ରାଇଜ୍ଟା ପ୍ରଦାନ କରାଯାଇଥାଏ ସ୍ୱିଡେନର ରାଜଧାନୀ ଷ୍ଟକହୋମଠାରେ। ତାହେଲେ 10 ଡିସେମ୍ବରରେ କାହିଁକି ଦିଆଯାଏ ନା 10 ଡିସେମ୍ବର ହେଲା ଆଲଫ୍ରେଡ ନୋବେଲଙ୍କର ଶ୍ରାଦ୍ଧ ଦିବସ। ତାଙ୍କ ଶ୍ରାଦ୍ଧ ଦିବସରେ ଦିଆଯାଇଥାଏ ନୋବେଲ ପୁରସ୍କାର। Nobel Prize given peace Nobel Prize. ତାହେଲେ ଯେଉଁ ନୋବେଲ ପ୍ରାଇଜ୍ ଆପଣମାନେ ଜାଣିଥିବେ, ଛଅଟା କାଟାଗୋରୀରେ ଦିଆଯାଏ। ତା ଦେହରୁ ପାଞ୍ଚଟା କାଟାଗୋରୀରେ ସ୍ୱିଡେନର କ୍ୟାପିଟାଲ ଷ୍ଟକହୋମଠାରେ ଦିଆଯାଇଥାଏ। ବାକି ପିସ୍ ବା ଶାନ୍ତି ନୋବେଲ ପୁରସ୍କାରଟା ନରୱେର ରାଜଧାନୀ ଓସ୍ଲୋଠାରେ ଦିଆଯାଇଥାଏ। ଏଇଟା ମନେ ରଖିବେ। Nobel Prize given the will of which scientist? ତାହେଲେ ଯେଉଁ ନୋବେଲ ପ୍ରାଇଜ୍ଟା କେଉଁ ବୈଜ୍ଞାନିକଙ୍କର ଇଚ୍ଛା ଅନୁସାରେ ଆରମ୍ଭ କରାଯାଇଥିଲା ନା ଆଲଫ୍ରେଡ ନୋବେଲ। ଦେଖନ୍ତୁ, ଇଏ ହେଲେ ଆଲଫ୍ରେଡ ନୋବେଲ, ଯିଏକି ସ୍ୱିଡେନର ଜଣେ କେମିଷ୍ଟ୍ରି ଅଟନ୍ତି। ଆଲଫ୍ରେଡ ନୋବେଲ, ତାଙ୍କ ଇଚ୍ଛା ଅନୁସାରେ ନୋବେଲ ପ୍ରାଇଜ୍ ଆରମ୍ଭ କରାଯାଇଥିଲା ଏବଂ ଯେଉଁ ଆଲଫ୍ରେଡ ନୋବେଲ, ସେ କି ଡିନାମାଇଟ୍ ଉଦ୍ଭାବନ କରିଥିଲେ। How many field Nobel Prize started in 1901? ତାହେଲେ 1901 ମସିହାରେ ଯେବେ ପ୍ରଥମ ଥର ପାଇଁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା, କେତୋଟି କ୍ଷେତ୍ରରେ ଦିଆଯାଇଥିଲା ନା ପାଞ୍ଚୋଟି। ମନେ ରଖନ୍ତୁ, 1901 ମସିହାରେ ପାଞ୍ଚୋଟି କ୍ଷେତ୍ରରେ ନୋବେଲ ପ୍ରାଇଜ୍ ପ୍ରଥମ ଥର ପାଇଁ ଦିଆଯାଇଥିଲା। ସେଗୁଡ଼ିକ ହେଲା ଫିଜିକ୍ସ, କେମିଷ୍ଟ୍ରି, ପିସ୍, ମେଡ଼ିସିନ ଏବଂ ଲିଟରେଚର। ଏଇ ପାଞ୍ଚଟି କ୍ଷେତ୍ରରେ ନୋବେଲ ପ୍ରାଇଜ୍ 1901 ମସିହା ଷ୍ଟାର୍ଟ କରାଯାଇଥିଲା। ମାତ୍ର ଯେଉଁ ଇକୋନୋମିକ୍ସର ନୋବେଲ ପ୍ରାଇଜ୍ଟା 1968 ମସିହାରେ ଆରମ୍ଭ କରାଯାଇଥିଲା। ଇକୋନୋମିକ୍ସ କ୍ଷେତ୍ରରେ ନୋବେଲ ପ୍ରାଇଜ୍ଟା ପ୍ରଥମ ଥର ପାଇଁ 1968 ମସିହାରେ ଦିଆଯାଇଥିଲା। Which academy given Nobel Prize in physics and chemistry? Nobel ପ୍ରାଇଜ୍ର ଯେଉଁ ଫିଜିକ୍ସ ଏବଂ କେମିଷ୍ଟ୍ରି କାଟାଗୋରୀରେ ସେ ନୋବେଲ ପ୍ରାଇଜ୍ଟା କାହା ଦ୍ୱାରା ଦିଆଯାଏ ତା'ର ମନିଟା ନା ରୟାଲ ସ୍ୱଦେଶୀ ଏକାଡେମୀ ସାଇନ୍ସ। ମନେ ରଖନ୍ତୁ, royal Swedish academy of science କ'ଣ କରେ ନା ଫିଜିକ୍ସ ଏବଂ କେମିଷ୍ଟ୍ରି ପାଇଁ ପ୍ରତିବର୍ଷ ଯେତିକି ପୁରସ୍କାର ରାଶି ଦିଆଯାଉଛି ନୋବେଲ ପ୍ରାଇଜ୍ ବାବଦରେ, ସେସବୁ ଅର୍ଥ ବହନ କରିଥାନ୍ତି ରୟାଲ ସ୍ୱଦେଶୀ ଏକାଡେମୀ ସାଇନ୍ସ। ସେହିପରି ମେଡ଼ିସିନ ପାଇଁ ଯେଉଁ ନୋବେଲ ପ୍ରାଇଜ୍ ଦିଆଯାଉଛି, ତାର ଅର୍ଥ ଦେଇଥାନ୍ତି ନୋବେଲ ଆସେମ୍ବଲି ଅଫ୍ କାରୋଲିନ୍ସ୍କା ଚିରୁଗିକାଲ। ତାହେଲେ ଏଇ ଯେଉଁ ଅନୁଷ୍ଠାନଟା ରହିଲା ସ୍ୱିଡେନର, ଆ ଦ୍ୱାରା ଦିଆଯାଇଥାଏ ମେଡ଼ିସିନ କ୍ଷେତ୍ରରେ। ସେହିପରି ଇକୋନୋମିକ୍ସ କ୍ଷେତ୍ରରେ ବ୍ୟାଙ୍କ ଅଫ୍ ସ୍ୱିଡେନ, ସ୍ୱିଡେନର ବ୍ୟାଙ୍କଟା ଇକୋନୋମିକ୍ସ ବାବଦରେ ନୋବେଲ ପୁରସ୍କାର ପାଇଁ ଯେଉଁ ଅର୍ଥ ଦିଆଯାଇଥାଏ ବହନ କରିଥାଏ। ସେହିପରି ପିସ୍ କ୍ଷେତ୍ରରେ ଦିଆଯାଇଥାଏ ନରୱେନ୍ ପାର୍ଲାମେଣ୍ଟ, ନରୱେନର ପାର୍ଲାମେଣ୍ଟଟା ପିସ୍ ପାଇଁ କ'ଣ ଦେଇଥାଏ ନା ନୋବେଲ ପୁରସ୍କାର ଦେଇଥାଏ ପଇସାଟା। Who was youngest person won Nobel Prize? ତାହେଲେ ସବୁଠାରୁ ୟଙ୍ଗେଷ୍ଟ ବା ସବୁଠାରୁ ଯୁବା ବ୍ୟକ୍ତି କିମ୍ବା ଯୁବା ମହିଳା କିଏ ଥିଲେ ଯିଏକି ନୋବେଲ ପୁରସ୍କାର ପାଇଥିଲେ ନା ମାଲାଲା ୟୁସୁଫଜାଇ। ମନେ ରଖନ୍ତୁ, ମାଲାଲା ୟୁସୁଫଜାଇ ସବୁଠାରୁ ଯୁବକ ବା କମ୍ ବୟସରେ ନୋବେଲ ପୁରସ୍କାର ପାଇଥିଲେ। ସେ ମାତ୍ର 17 ବର୍ଷ ବୟସରେ ନୋବେଲ ପୁରସ୍କାର ପାଇଥିଲେ ମାଲାଲା ୟୁସୁଫଜାଇ 2014 ମସିହାରେ। କାହିଁକି ନା ସେ ଯେଉଁ ପାକିସ୍ତାନରେ ମହିଳାମାନଙ୍କ ଶିକ୍ଷା ପ୍ରତି ଆନ୍ଦୋଳନ କରିଥିଲେ, ଆତଙ୍କବାଦୀମାନେ ତାଙ୍କୁ ଗୁଳି କରିଦେଇଥିଲେ, ତାଙ୍କ ମୁଣ୍ଡରେ ଗୁଳି ବାଜିଥିଲା, ପରେ ସେ ଚିକିତ୍ସା ହୋଇ ଭଲ ହୋଇଥିଲେ। ତେଣୁ ତାଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା 2014 ମସିହାରେ। ଯେଉଁ ମାଲାଲା ଡେକୁ 12 ଜୁଲାଇ, ମନେ ରଖନ୍ତୁ, ପ୍ରତିବର୍ଷ 12 ଜୁଲାଇକୁ ମାଲାଲା ଦିବସ ରୂପେ ପାଳନ କରିବା ପାଇଁ ଜାତିସଂଘ ଘୋଷଣା କରିଛି ଏବଂ ପ୍ରତିବର୍ଷ ପାଳନ କରାଯାଏ 12 ଜୁଲାଇକୁ ମାଲାଲା ଦିବସ, ମନେ ରଖିବେ। Who was first person won Nobel Prize in physics? ତାହେଲେ ପ୍ରଥମ ବ୍ୟକ୍ତି ଭାବେ କିଏ ଫିଜିକ୍ସ ବା ଭୌତିକ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ ନା ଡବ୍ଲୁ ରୋଣ୍ଟଜେନ। ମନେ ରଖନ୍ତୁ, ୱିଲହେମ୍ ରୋଣ୍ଟଜେନ, ଯିଏକି ଏକ୍ସ ରାଡ଼ିଏସନ୍ ଉଦ୍ଭାବନ ପାଇଁ ପ୍ରଥମ ଥର ପାଇଁ ତାଙ୍କୁ ନୋବେଲ ପୁରସ୍କାର ଦେଇଥିଲା। ପ୍ରଥମ ନୋବେଲ ପୁରସ୍କାର ହିଁ ଦିଆଯାଇଥିଲା ଡବ୍ଲୁ ୱିଲହେଲମ ରୁଣ୍ଟେଜନକୁ। ସେହିପରି ପ୍ରଥମ ଥର ପାଇଁ କେମିଷ୍ଟ୍ରି ନୋବେଲ ପୁରସ୍କାର କିଏ ପାଇଥିଲେ ନା ଜ୍ୟାକବ ହେନରିକସ୍ ଏବଂ ଭାନ୍ ଟି ହଫ୍। ଏଇ ଦୁଇ ଜଣ ମିଶିକି ପ୍ରଥମ ଥର ପାଇଁ କେମିଷ୍ଟ୍ରିରେ ନୋବେଲ ପୁରସ୍କାର ପାଇଥିଲେ 1901 ମସିହାରେ, ମନେ ରଖିବେ। ସେହିପରି ପିସ୍ କ୍ଷେତ୍ରରେ ପ୍ରଥମ ନୋବେଲ ପୁରସ୍କାର କିଏ ପାଇଥିଲେ ନା ଜିନ୍ ହେନରୀ ଡୁନାଟ ଆଉ ଗୋଟେ ଫ୍ରେଡରିକ୍ ପାସି, ଏ ଦୁଇ ଜଣ ପାଇଥିଲେ, ମନେ ରଖିବେ। ପିସ୍ କ୍ଷେତ୍ରରେ ଏମାନଙ୍କ ନାଁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ସେହିପରି who was first person won Nobel Prize in literature? ତାହେଲେ ପ୍ରଥମ ବ୍ୟକ୍ତି ଭାବେ ଲିଟରେଚର କ୍ଷେତ୍ରରେ କିଏ ନୋବେଲ ପୁରସ୍କାର ପାଇଥିଲେ ନା ସୋଲି ପ୍ରଦୁମ। ସୋଲି ପ୍ରଦୁମ ପ୍ରଥମ ବ୍ୟକ୍ତି ଭାବେ ଲିଟରେଚରରେ ନୋବେଲ ପୁରସ୍କାର ପାଇଥିଲେ। ସେହିପରି ଇକୋନୋମିକ୍ସରେ ପ୍ରଥମ ଥର ପାଇଁ ନୋବେଲ ପୁରସ୍କାର କିଏ ପାଇଥିଲେ ନା ରାଗନାର ଫ୍ରିସ୍ ଆଣ୍ଡ ଜାନ୍ ଟିନବର୍ଗାନ। ତାହେଲେ ଏଇ ଦୁଇ ଜଣ 1968 ମସିହାରେ ପ୍ରଥମ ଥର ପାଇଁ ନୋବେଲ ପୁରସ୍କାର ପାଇଥିଲେ, କାରଣ 1968 ମସିହାରେ ପ୍ରଥମ ଥର ପାଇଁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। Who was first person won Nobel Prize twice? ତାହେଲେ ପ୍ରଥମ ବ୍ୟକ୍ତି ଭାବେ ଦୁଇଥର କିଏ ନୋବେଲ ପୁରସ୍କାର ଜିତିଥିଲେ ନା ମ୍ୟାରି କୁରି। ମନେ ରଖନ୍ତୁ, ମ୍ୟାରି କୁରି ପ୍ରଥମ ବ୍ୟକ୍ତି ଭାବେ ଦୁଇଥର ନୋବେଲ ପୁରସ୍କାର ହାସଲ କରିଛନ୍ତି। ଥରେ ପାଇଥିଲେ 1903 ମସିହାରେ ଫିଜିକ୍ସ ପାଇଁ, ଆଉ ଥରେ 1911 ମସିହାରେ କେମିଷ୍ଟ୍ରି ପାଇଁ। ଦୁଇଥର ନୋବେଲ ପୁରସ୍କାର ପାଇଛନ୍ତି ମ୍ୟାରି କୁରି। ୟାଙ୍କ ନାଁଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଏବଂ ମ୍ୟାରି କୁରି ପ୍ରଥମ ବ୍ୟକ୍ତି ଯିଏକି ଫିଜିକ୍ସରେ ପାଇଥିଲେ ନୋବେଲ ପୁରସ୍କାର ଏବଂ କେମିଷ୍ଟ୍ରି, ଅଲଗା ଅଲଗା ସବଜେକ୍ଟରେ ଦୁଇଥର ନୋବେଲ ପୁରସ୍କାର ପାଇଛନ୍ତି ମ୍ୟାରି କୁରି। ତାପରେ ଆମେ ଜାଣିବା ଭାରତର ସବୁ କିଏ କିଏ ସବୁ ନୋବେଲ ପ୍ରାଇଜ୍ ପାଇଛନ୍ତି। ଏକ୍ଜାମରେ ଏଥିରୁ କୋଶ୍ଚିନ୍ ଆସୁଛି। Who was first Indian receive Nobel Prize? ତାହେଲେ ପ୍ରଥମ ବ୍ୟକ୍ତି ଭାବେ ଭାରତରୁ କିଏ ନୋବେଲ ପୁରସ୍କାର ପାଇଥିଲେ ନା ରବୀନ୍ଦ୍ରନାଥ ଟାଗୋର। ମନେ ରଖନ୍ତୁ ଯେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର 1913 ମସିହାରେ ପ୍ରଥମ ଥର ପାଇଁ ପ୍ରଥମ ଭାରତୀୟ ବ୍ୟକ୍ତି ରୂପେ ନୋବେଲ ପୁରସ୍କାର ପାଇଥିଲେ ଏବଂ ତାଙ୍କ ପୁସ୍ତକ ଗୀତାଞ୍ଜଳି ପୁସ୍ତକ ପାଇଁ ଲିଟରେଚର କ୍ଷେତ୍ରରେ ପ୍ରଥମ ଥର ପାଇଁ 1913ରେ ନୋବେଲ ପୁରସ୍କାର ପାଇଥିଲେ ରବୀନ୍ଦ୍ରନାଥ ଟାଗୋର, ମନେ ରଖିବେ। ଆଉ କ'ଣ ନା ଏଇ ଯେଉଁ ରବୀନ୍ଦ୍ରନାଥ ଟାଗୋର ଏସିଆର ମଧ୍ୟ ପ୍ରଥମ ବ୍ୟକ୍ତି ଯିଏକି ପ୍ରଥମେ ନୋବେଲ ପୁରସ୍କାର ପାଇଲେ। ତାହେଲେ ଏଇ ଦୁଇଟା ପଏଣ୍ଟ ମନେ ରଖିବେ, ଏକ୍ଜାମ୍ ପାଇଁ important. Which Indian receive Nobel Prize for scattering of light? ତାହେଲେ ଲାଇଟ୍ର ସ୍କାଟରିଂ ଡିସ୍କଭର ପାଇଁ କେଉଁ ଭାରତୀୟ ବ୍ୟକ୍ତି ନୋବେଲ ପୁରସ୍କାର ପାଇଥିଲେ ନା ସି.ଭି. ରମନ। ମନେ ରଖନ୍ତୁ, ସି.ଭି. ରମନ 1930 ମସିହାରେ ନୋବେଲ ପୁରସ୍କାର ପାଇଥିଲେ, ଯିଏକି ଭାରତର ଜଣେ ଫିଜିକ୍ସିଆନ୍ ଥିଲେ ବା ପଦାର୍ଥ ବିଜ୍ଞାନୀ ଥିଲେ ଏବଂ ସେ ରମନ ଇଫେକ୍ଟ ପାଇଁ ନୋବେଲ ପୁରସ୍କାର ପାଇଛନ୍ତି, ଯେଉଁ ସ୍କାଟରିଂ ଅଫ୍ ଲାଇଟ୍ ବିଷୟରେ ଇନଭେନସନ୍ ପାଇଁ। ଏଇଟା ବି ମନେ ରଖିବେ, ଏକ୍ଜାମ୍ ପାଇଁ important. Which Indian won Nobel Prize for genetic code? ତାହେଲେ କେଉଁ ଭାରତୀୟ ନୋବେଲ ପୁରସ୍କାର ପାଇଛନ୍ତି ଜେନେଟିକ୍ କୋଡ଼୍ ପାଇଁ ନା ହରଗୋବିନ୍ଦ ଖୁରାନା। ମନେ ରଖନ୍ତୁ, ହରଗୋବିନ୍ଦ ଖୁରାନା 1968 ମସିହାରେ ନୋବେଲ ପୁରସ୍କାର ପାଇଛନ୍ତି ଜେନେଟିକ୍ କୋଡ଼୍ ଇନଭେନସନ୍ ପାଇଁ। Which Indian Nobel Prize for peace? ତାହେଲେ କେଉଁ ଭାରତୀୟ ଶାନ୍ତି ପାଇଁ ପ୍ରଥମେ ନୋବେଲ ପୁରସ୍କାର ପାଇଥିଲେ ନା ମଦର ଟେରେସା। ମଦର ଟେରେସା 1979 ମସିହାରେ ଶାନ୍ତି ପାଇଁ ନୋବେଲ ପୁରସ୍କାର ପାଇଥିଲେ ଏବଂ ସେ ମଧ୍ୟ ପ୍ରଥମ ଭାରତୀୟ ମହିଳା ରୂପରେ ନୋବେଲ ପୁରସ୍କାର ପାଇଛନ୍ତି ମଦର ଟେରେସା। ତାଙ୍କ ନାଁଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ସେହିପରି ଶାନ୍ତି ପାଇଁ ଆଉ ଜଣେ ପାଇଛନ୍ତି କୈଳାସ ସତ୍ୟାର୍ଥୀ। 2014 ମସିହାରେ ନୋବେଲ ପୁରସ୍କାର ପାଇଥିଲେ କୈଳାସ ସତ୍ୟାର୍ଥୀ। କାହିଁ ପାଇଥିଲେ ନା ଷ୍ଟ୍ରଗଲ୍ ଏଗେନଷ୍ଟ ଚାଇଲ୍ଡ ଲେବର, ତାହେଲେ ଶିଶୁ ଶ୍ରମିକମାନଙ୍କ ବିରୋଧରେ ସଂଗ୍ରାମ ପାଇଁ ସେ ନୋବେଲ ପୁରସ୍କାର ପାଇଥିଲେ। କୈଳାସ ସତ୍ୟାର୍ଥୀ ଏବଂ ମାଲାଲା ୟୁସୁଫଜାଇ ଦୁଇ ଜଣ 2014 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ମନେ ରଖିବେ, ଏକ୍ଜାମ୍ ପାଇଁ important. When Subrahmanyan Chandrasekhar won Nobel Prize? ତାହେଲେ କେବେ ସୁବ୍ରମଣ୍ୟ ଚନ୍ଦ୍ରଶେଖର ନୋବେଲ ପୁରସ୍କାର ପାଇଥିଲେ ନା 1983 ମସିହାରେ ସୁବ୍ରମଣ୍ୟ ଚନ୍ଦ୍ରଶେଖର ଫିଜିକ୍ସରେ ନୋବେଲ ପୁରସ୍କାର ପାଇଥିଲେ। ମନେ ରଖିବେ, ଏକ୍ଜାମ୍ ପାଇଁ important. Who won Nobel Prize for welfare economics? ତାହେଲେ ୱେଲଫେୟାର ଇକୋନୋମିକ୍ସ ବା ଜନମଙ୍ଗଳ ଅର୍ଥଶାସ୍ତ୍ର ପାଇଁ କିଏ ନୋବେଲ ପୁରସ୍କାର ପାଇଥିଲେ ନା ଅମର୍ତ୍ୟ ସେନ 1998 ମସିହା ନୋବେଲ ପୁରସ୍କାର ପାଇଥିଲେ। ମନେ ରଖନ୍ତୁ, ଅମର୍ତ୍ୟ ସେନ 1958 ମସିହାରେ, ସରି, 1998 ମସିହାରେ ନୋବେଲ ପୁରସ୍କାର ପାଇଥିଲେ ୱେଲଫେୟାର ଇକୋନୋମିକ୍ସ ପାଇଁ। ସେହିପରି when Abhijit Banerjee Nobel Prize in economics? ତାହେଲେ ଭାରତର ଆଉ ଜଣେ ମଧ୍ୟ ଇକୋନୋମିକ୍ସ କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଛନ୍ତି, ସେ ହେଲେ ଅଭିଜିତ ବାନାର୍ଜୀ, ଯିଏକି 2019 ମସିହାରେ ନୋବେଲ ପୁରସ୍କାର ପାଇଛନ୍ତି। ଅଭିଜିତ ବାନାର୍ଜୀ, ତାଙ୍କ ନାଁ ବି ମନେ ରଖିବେ। Which Indian descent found Nobel Prize? ତାହେଲେ କେଉଁ ଭାରତୀୟ ବଂଶୋଦ୍ଭବ ନୋବେଲ ପୁରସ୍କାର ପାଇଛନ୍ତି ନା ସେ ଭାରତୀୟ ବଂଶୋଦ୍ଭବ, ମାତ୍ର ଏବେ ଆମେରିକା ରହୁଛନ୍ତି। ସେ କହିଲେ ଭେଙ୍କଟରମଣ ରାମକୃଷ୍ଣନ, ଯିଏକି 2009ରେ ପାଇଥିଲେ ନୋବେଲ ପୁରସ୍କାର। ସେହିପରି କେମିଷ୍ଟ୍ରିରେ ପାଇଥିଲେ ଭେଙ୍କଟରମଣ ରାମକୃଷ୍ଣନ। ସେହିପରି ଭି.ଏସ୍. ନାଇପଲ 2001 ମସିହାରେ ଲିଟରେଚରରେ ମଧ୍ୟ ନୋବେଲ ପୁରସ୍କାର ପାଇଛନ୍ତି। ଏମାନେ ଭାରତୀୟ ବଂଶୋଦ୍ଭବ, ମାତ୍ର ଏବେ ଆମେରିକାର ନାଗରିକ ଗ୍ରହଣ କରିସାରିଛନ୍ତି। When the Nobel Prize started? Nobel Prize ପ୍ରଥମ କେବେ ନା 1921 ମସିହାରେ, ସରି, 1901 ମସିହାରେ ଆରମ୍ଭ ହୋଇଥିଲା ଏବଂ 1968 ମସିହାରେ ଇକୋନୋମିକ୍ସଟା ଆରମ୍ଭ ହୋଇଥିଲା। ଏବେ ଆମେ ଆଲୋଚନା କରିଥିଲେ। ଧନ୍ୟବାଦ ଫ୍ରେଣ୍ଡ। ସେଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.